ଆଳୁ ବିଷୟ ନେଇକରି ବିଧାନସଭାରେ ବହୁତ ହୁଲସ୍ଥୁଲ ହେଲା। ଆଉ ମୁଁ ସେଠି କହିଥିଲି ଯେ ଆବଶ୍ୟକ ପଡ଼ିବ ଯଦି ଆମେ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆଣିବୁ। ସେଥିପାଇଁ ଆମେ ମାନେ କିଛି ଆଳୁ ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି, ସେଟା ଦେଖିବାକୁ ଆପଣ ଚାହୁଁଥିବେ। ଆପଣଙ୍କୁ ବଡ଼ ଆଳୁ ସବୁ ଉତ୍ତରପ୍ରଦେଶରୁ ହିଁ ଆସିଛି। ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି ଏବଂ ଏହାକୁ ନେଇ ଆଜି ବ୍ୟବସାୟୀ ମହାସଂଘ, ବଣିକ ସଂଘ, ବ୍ୟବସାୟୀ ବଣିକ ମହାସଂଘ ସହିତ ଆମର ଗୋଟେ ଇଏ ସେକ୍ରେଟେରିଏଟ୍ରେ ମିଟିଂ ହେଇଥିଲା। ଆମ ପଦାଧିକାରୀ ଉପସ୍ଥିତ ଥିଲେ। ସେଇଠି ଆମେ ତାଙ୍କ ସହିତ ଆଲୋଚନା କଲା ପରେ ଜଣାପଡ଼ିଲା ଯେ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିରେ ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ, କେବଳ ଟ୍ରାନ୍ସପୋର୍ଟେସନ୍ ଯାହା ଟିକେ ଅଧିକା ପଡ଼ିବ। ତେଣୁ ଆମେ ଡିସିସନ୍ ନେଲୁ ଯେ ଆସନ୍ତାକାଲି 20, 10ରୁ 20 ଟ୍ରକ୍ ସେମାନେ ଅର୍ଡ଼ର ଦେବେ। ଆଗକୁ ଧୀରେ ଧୀରେ ଆମେ ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ। ଏଇ କଥା କାହିଁକି କରୁଛୁ ନା, ଉତ୍ତରପ୍ରଦେଶର ପ୍ରଶାସନ, ପୋଲିସ, କିଛି ଗୁଣ୍ଡା ଲୋକ ମିଶିକିରି ସେମାନେ ଗାଡ଼ିଟାକୁ ବର୍ଡ଼ର ପୂର୍ବରୁ 30 କିଲୋମିଟର ପୂର୍ବରୁ ଅଟକେଇ ଦେଉଛନ୍ତି। ଏ ଯେଉଁ ୱେଷ୍ଟବେଙ୍ଗଲର ବର୍ଡ଼ର ପୂର୍ବରୁ ସେମାନେ ଅଟକେଇ ଦେଉଛନ୍ତି ଆଉ ଅଟକେଇକିରି ପ୍ରତ୍ୟେକ ଗାଡ଼ିରୁ 30,000, 40,000, 50,000 ଏ ଟାଇପ୍ର କଲେକ୍ସନ୍ କରୁଛନ୍ତି ଏବଂ ଯିଏ ଟିକେ ଯୁକ୍ତିତର୍କ କରୁଛି ସେ ବ୍ୟବସାୟୀକି ବାଡ଼ଉଛନ୍ତି ମଧ୍ୟ। ଏଇ କଥା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଜଣା ଅଛି ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆମର ପଦାଧିକାରୀମାନେ, ଆମର ସେକ୍ରେଟାରୀ ବାରମ୍ବାର ତାଙ୍କ ସହିତ ସମ୍ପର୍କ ରଖିଛନ୍ତି, ବାରମ୍ବାର ଏ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ କହିଛନ୍ତି। ସେ କହିଛନ୍ତି ଯେ ନାଇଁ, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ତାପରେ ମଧ୍ୟ ତାଙ୍କର ପୋଲିସ ପ୍ରଶାସନ, ତାଙ୍କର ତୃଣମୂଳ କଂଗ୍ରେସର କିଛି ଗୁଣ୍ଡା ଏ କାର୍ଯ୍ୟ କରୁଛନ୍ତି। ଜାଣି ଜାଣି ଆମର ବ୍ୟବସାୟୀମାନଙ୍କୁ ଅସମ୍ମାନ କରୁଛନ୍ତି, ହଇରାଣ କରୁଛନ୍ତି। ଏଥିପାଇଁ କ୍ଷୋଭ ପ୍ରକାଶ କଲେ ବଣିକ ସଂଘର ସଭାପତି ଆଉ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁ ଥିଲେ ଏବଂ ସେମାନେ ମଧ୍ୟ କହିଲେ ଯେ ଉତ୍ତରପ୍ରଦେଶରୁ ଆମେ ଆଳୁ ଆଣିବାକୁ ପ୍ରସ୍ତୁତ ଅଛୁ। ତେଣୁ ଆଜି ସେଇ ହିସାବରେ ଆମେ ଅନୁମତି ତାଙ୍କୁ ଦେଇଦେଲୁ। ଉତ୍ତରପ୍ରଦେଶରୁ ଏବେ ଭଲ ଆଣିବ, କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଆଳୁର କ୍ୱାଲିଟି ଆସିବ ଏବଂ ଆଳୁର କିଛି ଅସୁବିଧା ହେବ ନାହିଁ। ଆମେ ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ଆମେ ଠୋସ୍ କଦମ ଉଠାଇବା ଆବଶ୍ୟକ ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ସୂଚିତ କରିବାକୁ ଚାହୁଁଛି।
ସାର୍, କେତେ ଟ୍ରକ୍ ଆଳୁ ଆସିଛି ଏବଂ କେତେରେ ବିକ୍ରି ହେବ ବୋଲି ଆପଣ ପ୍ରଥମରୁ ଅନୁମାନ କରୁଛନ୍ତି?
ନାଇଁ, ମୁଁ କହିଲି ଯେ ରେଟ୍ କଥା ଏଠି ପଡ଼ିନି, ଏଠି ଗୋଟେ ସ୍ୱାଭିମାନର କଥା ପଡ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି, ନୀତି ଆୟୋଗ ବୈଠକରେ କହିଛନ୍ତି ଏଠିକିରି, ଏବଂ ସେ କହିଲେ ହଁ, ମୁଁ ନିଶ୍ଚୟ ଏହାର ସମାଧାନ କରିବି। କିନ୍ତୁ ଏ ପର୍ଯ୍ୟନ୍ତ ସମାଧାନ ହେଲା ନାହିଁ। ସେ ଆମର ବେପାରୀମାନେ ବ୍ଲାକମେଲର ଶିକାର ହେଉଛନ୍ତି। ପୁଣି ଧୀରେ ଧୀରେ ଯାଇକିରି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋର ହେବ।